ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ସହରର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ବାଇକ୍ ଚୋରି ଘଟଣାରେ ଅଇଁଠାପାଲି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗିରଫ ବେଳେ ତା ନିକଟରୁ 16 ଗୋଟି ଚୋରି ବାଇକ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତ ଜଣକ ହେଲେ ସୁଦର୍ଶନ ସାହୁ। ଅଭିଯୁକ୍ତ ଜଣକ ସହରର ବିଭିନ୍ନ ଥାନା ଅଞ୍ଚଳରେ ଲୋକଙ୍କ ଦ୍ୱାରା ପାର୍କିଂ କରାଯାଇଥିବା ବାଇକ୍ଗୁଡ଼ିକୁ ତାର ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ବାଇକ୍ର ଲକ୍ ଭାଙ୍ଗି ଚତୁରତାର ସହ ଚୋରି କରିନେଉଥିଲେ। ଏହା ସହିତ ଗିରଫ ଅଭିଯୁକ୍ତ ଚୋରି ବାଇକ୍ଗୁଡ଼ିକୁ ବୌଦ୍ଧ ଜିଲ୍ଲା ଅଞ୍ଚଳକୁ ନେଇ ବିକ୍ରି କରୁଥିବା ନେଇ ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଅନ୍ୟପକ୍ଷରେ ଅଇଁଠାପାଲି ପୋଲିସ ପକ୍ଷରୁ ଗିରଫ ଅଭିଯୁକ୍ତଙ୍କଠାରୁ ଉଦ୍ଧାର କରାଯାଇଥିବା ବାଇକ୍ଗୁଡ଼ିକ ବରଗଡ଼ ଓ ସୋନପୁର ଜିଲ୍ଲାର ମଧ୍ୟରେ ଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
7ଟା ବେଳେ ପାଞ୍ଚଟା ପିଲା, ଦୁଇଟା, ଗୋଟେ ସ୍କୁଟି ଆଉ ଗୋଟେ ଆକ୍ଟିଭା ଆଉ ଗୋଟେ ମୋଟରସାଇକେଲ ଆସିକିରି ଜଣଙ୍କର ମୋବାଇଲ ଆଉ 25,000 ଟଙ୍କା ଛଡ଼େଇକି ନେଇକି ପଳେଇଥିଲେ। ତ ସେଥିରେ ସେଇ କନସର୍ନ କେସ୍ ହେଇଥିଲା। ସେ ଚାରି ଜଣ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ପିସ୍ତଲ, 12,000 ଟଙ୍କା ଅନ୍ୟ ଗୋଟେ ସିଜ୍ ହେଇଥିଲା ଏବଂ ଜଣେ ଫେରାର ଥିଲା। ତା ନାଁ, ଯିଏ ଫେରାର ଥିଲା ତା ନାଁ ହେଉଛି ନିନି ଏଲ୍ ଏସ୍ ସୁଦର୍ଶନ ସାହୁ, ଖେଜରିଆପଡ଼ାର। ତ ସେଥିରେ ଯେଉଁ ଆଇଓ ତାକୁ ଆମର ଯେଉଁ ଇନଭେଷ୍ଟିଗେସନ୍ ସମୟରେ ତାକୁ ଖୋଜିଲା ସମୟରେ ତାକୁ ଧରା ହେଇଥିଲା। ରେଡ୍ କରିକି ତାକୁ ଧରିଥିଲେ ଏବଂ ଧରିଲା ସମୟରେ ତା ପାଖରୁ ଗୋଟେ ମୋଟରସାଇକେଲ ରିକଭରି ହେଲା, OD 31 H 6494, ଗୋଟେ ବ୍ଲୁ କଲର୍ର ଆପାଚି। ସେଇଟା ଯେତେବେଳେ ତାର କାଗଜପତ୍ର ଆମେ ସିଜର କଲା ସମୟରେ ସେଟା ତାକୁ ପଚରା ଉଚରା କରାହେଲା, ସେ ଚୋରି ବାଇକ୍ ବୋଲି ଜଣାପଡ଼ିଲା। ଯେତେବେଳେ ଚୋରି ବାଇକ୍ ବୋଲି ଜଣାପଡ଼ିଲା ଏବଂ ସେଇ ତାକୁ ଆହୁରି ପଚରା ଯେତେବେଳେ ଇନଭେଷ୍ଟିଗେସନ୍ କରାହେଲା, ସେଥିରେ ଜଣାପଡ଼ିଲା ସିଏ ଏବଂ ଆଉ ଜଣେ ମିଶିକିରି ଏଇ ସମ୍ବଲପୁର ଟାଉନ୍ ଏରିଆରୁ, ବିଭିନ୍ନ ଥାନା ଏରିଆରୁ ସେମାନେ ଗୁଡ଼ାଏ ମୋଟରସାଇକେଲ ଚୋରି କରିଛନ୍ତି ବୋଲି କନଫେସ୍ କଲା। ଏବଂ ସେଇ ତାକୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କରାହେଲା, ସେମାନେ ଯେଉଁ ଆମର ଅଛି ପେଟ୍ରୋଲ ପମ୍ପର ପାର୍କିଂ ଏରିଆ ଅଛି, ଟାଟା ନଗର ଆଉ ସିଂ ପେଟ୍ରୋଲ ପମ୍ପ ପାର୍କିଂ ଏରିଆ ଅଛି, ସେ ପାର୍କିଂ ଏରିଆ ମାନଙ୍କରେ ଗାଡ଼ି ଗୁଡ଼ାକ ଚୋରି କରିକି ସେମାନେ ନେଇକରି ରଖୁଛନ୍ତି। ତ ସେଥିରେ ଆମର ଟୋଟାଲ ବର୍ତ୍ତମାନ ସେ ଯେଉଁ ତା ପାଖରୁ ଗୋଟେ ଗାଡ଼ି ଏବଂ ଅନ୍ୟ 15ଟା, ଟୋଟାଲ 16ଟା ଗାଡ଼ି ତା ପାଖରୁ ସିଜ୍ ହେଇଛି ଏବଂ ତା ଆସୋସିଏଟ୍ ଯେଉଁ ଅଛନ୍ତି ସେ ଫେରାର ଅଛି ବର୍ତ୍ତମାନ। ଆମେ ତାକୁ ବି ଖୋଜାଖୋଜି କରୁଛୁ ଏବଂ ଏମାନେ ନର୍ମାଲି ଗାଡ଼ି ଗୁଡ଼ାକ ସେମାନେ ଯେଉଁ ଚୋରି କରନ୍ତି ତାକୁ ନେଇକରି ବହୁତ ଏରିଆରେ ବିକ୍ରି କରନ୍ତି। ତ ଏଇ ଯେଉଁ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଧରା ହେଇ ଅଛି ଆମ ପାଖରେ, ସେଇଟା ଆମର ସମ୍ବଲପୁର ଟାଉନର ଅଛି, ସୋନପୁର ଏରିଆର ଅଛି ଆଉ ବରଗଡ଼ ଏରିଆର ଅଛି।
କୋଉ ଜିଲ୍ଲାରୁ ସାର୍ ଚୋରି ହେଇଛି? କେତେଟା ଗାଡ଼ି ଧରା?
ଟୋଟାଲ ବର୍ତ୍ତମାନ 16ଟା ଗାଡ଼ି ଧରା ହେଇଛି ଏବଂ ଏଥିରେ ଆମର ଟୋଟାଲ ଆମର ତାଙ୍କର ଯେଉଁ ଆଇଆଇସି ଏବଂ ତାଙ୍କର ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ 16ଟା ଗାଡ଼ି ରିକଭରି କରିଛନ୍ତି ଏବଂ ବର୍ତ୍ତମାନ ଆଉ ଯେଉଁ ଫେରାର ଅଛି, ତା ପାଖରେ ବି ସେ କହିବା ହିସାବରେ ସେ ବି ଗୁଡ଼ାଏ ଗାଡ଼ି ନେଇକି ବିଭିନ୍ନ ଜାଗାରେ ଡିସ୍ପୋଜାଲ କରିଛି।
ତେବେ ଏହି ବାଇକ୍ ଚୋରି ଘଟଣାରେ ଗିରଫ ଅଭିଯୁକ୍ତର ଅନ୍ୟ ଜଣେ ସହଯୋଗୀ ଏବେ ବି ଫେରାର ଥିବା ନେଇ ପୋଲିସ ସୂଚନା ଦେଇଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।